ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦର ପ୍ରଣାମ। ତ ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ମୁରାସୁର ଆନନ୍ଦବନକୁ ତାଡ଼ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ମୁରାସୁର ଓ ମଦନାବତୀର କଥୋପକଥନ ଏବଂ ସ୍ୱପ୍ନ ଦର୍ଶନ। ବେଦବର କହିଲେ, ଶୁଣରେ ବାବୁ ନାରଦ, ମୁରାସୁର ଜାଣିଲା ଯେ ଆନନ୍ଦବନ ସମୁଦ୍ର ଭିତରେ ପଡ଼ିଲା। ଏତେ ବଡ଼ ତୋଟାକୁ ସମୁଦ୍ରକୁ ଫିଙ୍ଗି ଦେଇଥିବାରୁ ମନେ ମନେ ଆନନ୍ଦିତ ହୋଇ ପୁଣି ଯାଇ ବିଜୟା ରଥରେ ଚଢ଼ିଲା। ମୁରାସୁର କହିଲା, ଏବେ ମୁଁ ଆଉ ଗୋଟିଏ ଜୟ କରିଛି, ଏବେ ଆଉ ଏଠାରେ ରହିବା ଉଚିତ ନୁହେଁ। ଏହା କହି ମନ୍ତ୍ରୀ ସୁବିଜ୍ଞଙ୍କୁ ଧରି ବିଜୟା ରଥରେ ଚଢ଼ି ନିଜ ରାଜ୍ୟକୁ ଚାଲି ଆସିଲା। ନିଜ ପୁରରେ ପ୍ରବେଶ କରି ସ୍ନାନ ଦେବାର୍ଚ୍ଚନ ସଙ୍ଗେ ସଙ୍ଗେ କଲା। ଶିବାଳୟକୁ ଯାଇ ଦର୍ଶନ କଲା। ଲକ୍ଷେ ଚମ୍ପା ଓ ଲକ୍ଷେ ବେଲପତ୍ର ଶିବଙ୍କର ମୁଣ୍ଡରେ ଚଢ଼ାଇଲା। ଅରଖ, ଗଇସ, ଦୁଦୁରା, ତୁଳସୀ ସହିତ ଗନ୍ଧ ପୁଷ୍ପ, ଧୂପ ଦୀପ ଲଗାଇ ବସିଲା। ରୁଦ୍ରାଭିଷେକ କରି ତାଣ୍ଡବ ନୃତ୍ୟ କଲା। ଅନେକ ବ୍ରାହ୍ମଣଙ୍କୁ ଡାକି ଦାନ ଦେଲା। ଦେବୀଙ୍କୁ ଚଣ୍ଡବଳି ଓ ଦୁଃଖୀ ରଙ୍କିକୁ ଅନ୍ନ ଦେଲା। ସନ୍ନ୍ୟାସୀକୁ ବରଣ କରି ଧନ ବାଣ୍ଟିଲା। ଖଣ୍ଡ ସାକର ଦେଇ ପିଲାଙ୍କର ମନତୋଷ କଲା। ରାଣୀ ହଂସପୁରକୁ ଯାଇ ଅପୂର୍ବ ଦ୍ରବ୍ୟ ଦେଲା। ନଟ ଭାଟ ଲୋକଙ୍କୁ ଖର୍ବ ଖର୍ବ ଧନ ଦେଲା। ବିଷୟା ନାୟକଙ୍କୁ ଶାଢ଼ୀ ଓ ଖଡ଼ୁ ଦେଲା। ବ୍ରାହ୍ମଣମାନଙ୍କୁ କହିଲା, ଏବେ ତୁମେ ତୁମର ବୃତ୍ତି ଛାଡ଼ିଦିଅ, ମୁଁ ତୁମମାନଙ୍କୁ ଜୀବନ ସାରା ଧନ ଦେବି। ପାଇକ ରାଉତଙ୍କ ବର୍ତ୍ତନ ବଢ଼ାଇ ଦେଲା। ପ୍ରଜାମାନଙ୍କ ଠାରୁ ଖଞ୍ଜଣା ଗୋଟିଏ ବର୍ଷ ପାଇଁ ଛାଡ଼ ଦେଇ। ପାତାଳରୁ ନାଗଲୋକ ଦୂତ ଆସିଲେ, ସାତ ଦ୍ୱୀପରୁ ସାତ ରାଜା ଆସିଲେ, ସ୍ୱର୍ଗରୁ ଦେବତାମାନେ ଆସିଲେ। ସଭାରେ ମୁରାସୁର ସମସ୍ତଙ୍କୁ ବସାଇ କହିଲା, ଏତେ ଦିନ ପରେ ମୁଁ ମୋହର ଶତ୍ରୁକୁ ମାରିଦେଇ ଆସିଲି। କୃଷ୍ଣବଲ୍ଲଭର ଦୁଇ ପୁଅକୁ ସମୁଦ୍ରକୁ ଫିଙ୍ଗି ଦେଇ ଆସିଲି ମୁଁ। ସେଇଠାରୁ ମୋ ମନରେ ଭ୍ରାନ୍ତି ସବୁ ଚାଲିଯାଇଛି। ଏହା ଶୁଣି ଦେବତାମାନେ ହାତ ଯୋଡ଼ି ସ୍ତୁତି କଲେ। ବିଷ୍ଣୁ ମରିବା କଥା ସମସ୍ତଙ୍କୁ ଜଣାଅଛି, ଏଣୁ ଦେବତାମାନେ କିଛି କହିଲେ ନାହିଁ, କେବଳ ମୁରାସୁରର ପ୍ରଶଂସା କଲେ। ଦେବତାମାନଙ୍କ ପ୍ରଶଂସା ଶୁଣି ମୁରାସୁର ହସ ହସ ହେଲା। ସମସ୍ତଙ୍କୁ ମୁର ଦୈତ୍ୟ କହିଲା, ଏବେ ତୁମେ ସବୁ ସୁଖରେ ବସ। ଏହା ଶୁଣି ସଭାଜନମାନେ ନିଜ ପୁରକୁ ଗଲେ। ବିଧାତା କହିଲେ, ବାବୁରେ ନାରଦ, ମୁରାସୁରକୁ ଯେଉଁମାନେ ସେବା କରୁଥିଲେ ତାଙ୍କ ନାମ କହୁଛି ଶୁଣ। ତିନି ପୁରରୁ ଯେତେକ ଦେହଧାରୀ ଥିଲେ ସମସ୍ତେ ଆସି ମୁରକୁ ସେବା କରି ଯାଆନ୍ତି। ଦେବଲୋକମାନେ ଖଟଣି କରି ହୋଇ ଥାଆନ୍ତି। ମୁର ବାକ୍ୟରେ ମନ ଜାଣି ପବନ ବହେ। ମୁର ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହୁଅନ୍ତି। ଷଡ଼ ଋତୁମାନେ ମୁର ଆଜ୍ଞାରେ ଭୋଗ କରନ୍ତି। ନବଗ୍ରହମାନେ ମୁରାସୁରର ମନ କଥା ବୁଝି କାମ କରନ୍ତି। ମୁରର ଆଜ୍ଞାରେ ବର୍ଷା ହୁଏ। ଅଗ୍ନି ଦେବତା ପାଗ ଠିକ୍ କରିଦିଅନ୍ତି। ପୃଥିବୀରେ କୃଷି କମ୍ ହେଲେ ଇନ୍ଦ୍ରକୁ କୋପ କରି ଦାନବ ଗର୍ଜନ କରେ। ଭଣ୍ଡାରରୁ ଧନ ସରିବା ପୂର୍ବରୁ କୁବେର ଧନ ଆଣି ରଖିଦିଏ। ଗାଈ ଅଶ୍ୱଙ୍କୁ ରୋଗ ଧରିଲେ ଅଶ୍ୱିନୀ କୁମାର ଭଲ କରନ୍ତି। ନକ୍ଷତ୍ରଗଣ ମୁର ଦାନବ ଆଜ୍ଞାରେ ଥାଆନ୍ତି। ସାଧକଗଣ ବାଦ୍ୟ ବଜାଉଥାନ୍ତି। କିନ୍ନରମାନେ ପୁରକୁ ଚିତ୍ର କରନ୍ତି। ବ୍ରହ୍ମଚାରୀମାନେ ଆସି ଯଜ୍ଞ କରନ୍ତି। ପିତୃଗଣମାନେ ଆସି ମଣୋହି କରନ୍ତି। ଯକ୍ଷ ଗଣ ବିମାନରେ ମୁରକୁ ଅପେକ୍ଷା କରି ରୁହନ୍ତି। ବୃହସ୍ପତି ସହିତ ସାତ ଋଷି ଆସି ମୁରର ପଗଡ଼ି ବାନ୍ଧି ଦିଅନ୍ତି। ବ୍ରହ୍ମା ରୁଦ୍ର ସବୁଦିନେ ମୁର ପାଖକୁ ଆସନ୍ତି ଓ ମୁଣ୍ଡରେ ତଣ୍ଡୁଳ ଦେଇ ଆଶିଷ କରନ୍ତି। ବରୁଣ ରତ୍ନ ନେଇ ଦେଇ ଆସନ୍ତି। ଯାହା ଉପରେ ମୁର କ୍ରୋଧ କରେ ତାକୁ ସେହିଠାରେ ହିଁ ଦଣ୍ଡ ଦେଇଥାଏ। ମନ ଭିତରେ ଯେତେବେଳେ ମୁରାସୁର କିଛି ଭାବେ, ସଙ୍ଗେ ସଙ୍ଗେ ବ୍ରାହ୍ମଣମାନେ ଆସି ପୂଜା କରନ୍ତି। ଭିତର ଅବକାଶରେ ମୁର ବସିଲେ ଅପ୍ସରୀମାନେ ମୁରର ମନକୁ ରଞ୍ଜନ କରନ୍ତି। ବାସୁକୀପୁରରୁ ନାଗକନ୍ୟା ଆସି ଫୁଲ ଚନ୍ଦନ ଦେଇ ଯାଆନ୍ତି। ମୁରାସୁର ନିଦ୍ରା ଗଲା ପରେ ଭୂତ ପ୍ରେତ ପିଶାଚ ନିଶାଚରମାନେ ଆସି ତାକୁ ଜଗି ବସନ୍ତି। ବିଦ୍ୟାଧରମାନେ ନୃତ୍ୟ ଗୀତ କରିଥାନ୍ତି। 14 ପୁରରେ ଯେତେକ ସଂଯୋଗ ସେ ସବୁକୁ ମୁର ଆଣି ଭୋଗ କରେ। ଦେବତାମାନେ ପ୍ରତିଦିନ ଆସି ଯାହାର ଯେଉଁ କାମ କରି ଚାଲିଯାଆନ୍ତି। ଲୋକେଶ କହୁଛନ୍ତି, ହେ ନାରଦ, ମୁରାସୁର ବିଷ୍ଣୁ ଭଗବାନଙ୍କୁ ବିନାଶ କରିଦେଇଛି ବୋଲି ବହୁତ ବହୁତ ଆନନ୍ଦ ହେଉଥାଏ। ଆସ୍ଥାନରୁ ଉଠି ମୁରାସୁର ମଣୋହିକୁ ଗଲା।
ବ୍ରହ୍ମା କହୁଛନ୍ତି, ଶୁଣ ହେ ନାରଦ, ବିଷ୍ଣୁ ମଲା ବୋଲି ଦୈତ୍ୟ ମୁରାସୁର ଖୁସି ହୋଇଗଲା। ସବୁ ଲୋକଙ୍କୁ ଡାକି ଖଞ୍ଜା ଖଞ୍ଜି କରିଦେଇ ମଣୋହିକୁ ଗଲା। ଖୁଣ୍ଟିଆ ମଣିମା ମଣିମା ଡାକ ଦେଉଥାଏ। ମୁଦୁସୁଲିମାନେ ପହଣ୍ଡି ବିଜେ କଲା ଭଳି ମୁରକୁ ନେଲେ। ରାଜା ମୁର ମୁଦୁସୁଲିମାନଙ୍କ ଦେହରେ ଭରା ଦେଇ ଧୀରେ ଧୀରେ ଯାଉଥାଏ। କିଛି ସମୟ ପରେ ମୁର ଦୈତ୍ୟ ନଗର ଭିତରେ ପ୍ରବେଶ କଲା। ମୁରାସୁରର ଘର ଅଷ୍ଟରତ୍ନରେ ନିର୍ମାଣ ହୋଇଥାଏ। ମଣୋହି କୋଠା ସ୍ୱତନ୍ତ୍ର ଭାବେ ତିଆରି କରାଯାଇଥାଏ। ମୁର ମଣୋହି କୋଠାରେ 300 କୋଠାରୀ ଥାଏ। ପ୍ରତିଦିନ ଗୋଟିଏ କୋଠାରୀରେ ରୋଷେଇ ହେବା ପରେ ଆର କୋଠାରୀରେ ଅନ୍ୟ ଦିନ ପାକ ହୁଏ। ବର୍ଷକ ଯାକ ଗୋଟିଏ ଗୋଟିଏ ଘରେ ରୋଷେଇ ହୁଏ। 120 ନମ୍ବର ରୋଷେଇ ଘରେ ରତ୍ନ ପାଦୁକା ମାଡ଼ି ମୁର ବିଜେ କଲା। ପାଣି ପଖାଳ ଆଗେ ତା ପାଖରେ ଲାଗିଲା। ନୀଳ ରତ୍ନ ପିଢ଼ା ଉପରେ ବସିଲା। 120 ସ୍ତ୍ରୀ ଲୋକ ତା ପାଖରେ ରହିଲେ। ଏହାପରେ ମୁର ନିକଟକୁ ଭୋଜନ ଦ୍ରବ୍ୟ ଆସିଲା। ଶୁଣ ହୋ ନାରଦ, ମୁରର ଭୋଜନ ଏହିପରି ଥିଲା। ଶାଳୀ ଅନ୍ନ, ଛତୁଆ, ନବାତ, ମନୋହରୀ ରସ, ଚିନି, ଖଜା, ଭଜା, ଡାଲି, ଅଟକାଳି, ସାକର, ଦୁଧ, କୋଳି। ତା ସହିତ ଭୋଜନ ଚାରି ପାଖରେ ଦୀପ ଜଳାଗଲା। ଶିବ ଭଗବାନଙ୍କୁ ସ୍ମରଣ କରି ମୁର ପୂର୍ଣ୍ଣଗ୍ରାସ କଲା। ମଣୋହି ସାରି ମୁରାସୁର ସନ୍ତୋଷ ହେଲା। ଭୋଜନ ସାରି ମୁଖ ପଖାଳି ସୁବର୍ଣ୍ଣ ପିଢ଼ାରେ ବସି ମୁରାସୁର ଆଚମନ କଲା। ଶୀତଳ ଜଳରେ ମୁହଁ ଧୋଇ ସୁଗନ୍ଧ ଚତୁଃସମ କସ୍ତୁରୀ କର୍ପୂର ଲଗାଇଲା। ଦିବ୍ୟବାସ ପିନ୍ଧି ଗୁଆପାନ ଖାଇ ବସିଲା। ପରିବାରୀମାନେ ମଣିମା ମଣିମା ଡାକ ଦେଉଥାନ୍ତି ଓ କହୁଥାନ୍ତି, ହେ ମହାଭାଗ, ରାତି ଅନେକ ହେଲାଣି, ଏବେ ଶଯ୍ୟାକୁ ଯାଆନ୍ତୁ। ମୁରାସୁର ନିଶ୍ୱାସକୁ ବାରି ହୀରା କଠାଉ ମାଡ଼ି ଧୀରେ ଧୀରେ ଚାଲିଲା। ମୁରାସୁର ନିଦ୍ରାଘର 300 ଯୋଜନ ଓସାର ଅଟେ। ଉପରକୁ ଗୋଟିଏ ଜୁଣ ଉଚ୍ଚ। ହୀରା, ନୀଳା, ମାଣିକ୍ୟର ଖମ୍ବ ସବୁଠାରେ ଲଗାଯାଇଥାଏ। ନିଦ୍ରା ଘରେ ବାଙ୍କିଆ ଖଟ ଓ ଦୋଳି ଲମ୍ବିଥାଏ। ମନରେ ନିଦ୍ରା ଭାବି ପାଦରୁ କଠାଉ କାଢ଼ି ଶୋଇବାକୁ ଗଲା। ସେବାକାରୀମାନେ ଅନ୍ତର ହୋଇଗଲେ। ମଦନାବତୀ ରାଣୀ ସୁବେଶ ହୋଇ ସ୍ୱାମୀଙ୍କ ପାଖରେ ଆସି ପହଞ୍ଚିଲା। 33 କୋଟି ରାଣୀଙ୍କ ମଧ୍ୟରେ ମଦନାବତୀ ଥିଲେ ପାଟରାଣୀ। ସେ ଥିଲେ କେଶରୀ ରାଜାଙ୍କର ଜ୍ୟେଷ୍ଠ କନ୍ୟା। ଜନ୍ମ ଜନ୍ମ ପାଇଁ ସେ ମୁରାସୁରର ନାରୀ। ଦ୍ୱିତୀୟରେ ସେ ସୁଦଙ୍ଗନା, ତୃତୀୟରେ ସେ ମନ୍ଦୋଦରୀ। କାଳ କାଳ ପାଇଁ ସୁନ୍ଦରୀ ମୁରାସୁର ପାଇଁ ଜନ୍ମ ହୋଇଛନ୍ତି। ସ୍ତ୍ରୀ କୂଳରେ ସେ ଆଗୁଆ ଓ ପଣ୍ଡିତାରେ ଲେଖା ହୁଅନ୍ତି। ପତିବ୍ରତାରେ ସେ ମହାସତୀ। ବେଦ ବିଷୟରେ ତାଙ୍କର ଜ୍ଞାନ ଥାଏ। ସ୍ୱାମୀଙ୍କର ବାକ୍ୟକୁ ସର୍ବଦା ମାନିଥାଏ। କଥାକୁ କାନ ଡେରି ଶୁଣେ ଓ ଦାସୀପଣେ ଖଟେ। ଗୃହକୁ ସେ ଲକ୍ଷ୍ମୀ ଅଟେ। ସେଇ ପଦ୍ମାଳୟା ସହିବା ପଣରେ ବସୁଧା ପରି ତାହାର ଦେହ। ବେଳ ଜାଣି ମନ ରୁଚି ଭୋଜନ ସ୍ୱାମୀଙ୍କୁ ଦିଏ। ହିତ କଥା କହିବାରେ ସ୍ୱାମୀଙ୍କ ମାତା ଭୂମିକା ଧରେ। ମଦନାବତୀ ଏକରେ ସୁନ୍ଦରୀ, ପୁଣି ନବଯୁବା। ସନ୍ଧ୍ୟା ସମୟରୁ ଅଙ୍ଗକୁ ସଜେଇ ହୋଇ ସ୍ୱାମୀ ନିକଟରେ ଉଭା ହେଲେ। ସୁନ୍ଦର ବେଶରେ ଭାରିଜାକୁ ଚାହିଁ ମୁରାସୁର ହସିଲା। ପ୍ରିୟାର ରୂପ ଦେଖି କାମରେ ତରଳିଗଲା। ମୁରାସୁର ଉଠିଯାଇ କୋଳରେ ମଦନାବତୀକୁ ଧରିଲା। ଅତି ଶ୍ରଦ୍ଧା କରି ପଲଙ୍କରେ ବସାଇଲା। ନାନା ରସରେ ପ୍ରୀତି କରି ମୁରାସୁର ଅତି ଆନନ୍ଦରେ ବିହାର କଲା। ତାପରେ ମୁରାସୁର ରାଣୀ ମଦନାବତୀକୁ ହସି ହସି କହିଲା, ରେ ସଖୀ, କାଲି ବଦ୍ରିକାକୁ ଯୁଦ୍ଧ କରିବାକୁ ଯାଇଥିଲି। ବଦ୍ରିକାର ବିଷ୍ଣୁକୁ ମାରି ଏଠାକୁ ଆସିଲି। ମୋତେ ସିନା ହରି ବୈରୀ ହୋଇଥିଲା, ଏବେ ତାକୁ ମାରି ମୋ ପ୍ରମାଦ ଗଲା। ମୁଁ ଏବେ ଅକ୍ଷୟ ଓ ଅଜାମର ହେଲି। ମୋର ଏକାବଲ୍ଲଭ ପୁତ୍ର ଦୁଇ ଜଣଙ୍କୁ ଡର ଥିଲା। ସେ ଏବେ ମଲେ ଓ ମୁଁ ଅଜର ଅମର ହେଲି। ସ୍ୱାମୀ ମୁରାସୁରର ବାଣୀ ଶୁଣି ରାଣୀ ମଦନାବତୀ ଗଦ୍ଗଦ ହୋଇ ହସିଲେ। ରାଣୀ କହିଲେ, ହେ ସ୍ୱାମୀ, ଆପଣ ଗୋବିନ୍ଦଙ୍କୁ କି ରୂପରେ ମାରିଲେ? ମୁରାସୁର କହିଲା, ସଖୀରେ, ତୁ କ'ଣ ଜାଣିନାହୁଁ କି? ସେ ବଲ୍ଲଭ ପୁଅ ଦୁଇ ନଗରରୁ ଆନନ୍ଦବନକୁ ଆସିଥିଲେ। ସେଇ ବନକୁ ଓପାଡ଼ି ସମୁଦ୍ରକୁ ଫିଙ୍ଗିଦେଲି। ବଡ଼ବା ଅନଳରେ ପୋଡ଼ି ହୋଇ ସେ ଦୁଇ ବିପ୍ର ମଲେ। ତାଙ୍କ ଉପରେ ଆନନ୍ଦବନ ମାଡ଼ି ହୋଇ ରହିଲା। ଏହା ସୁବିଜ୍ଞ ମନ୍ତ୍ରୀ ନିଜ ଆଖିରେ ଦେଖିଛି। ଯଦି ତୁମର ବିଶ୍ୱାସ ହେଉନି ଗୋ ସଖୀ, ତେବେ ତୁମେ ମନ୍ତ୍ରୀକୁ ପଚାରି ବୁଝ। ମହାଦେଈ କହିଲେ, ଗୋ ଦୈତ୍ୟ ସ୍ୱାଇଁ, ଶୁଣ। ବିଷ୍ଣୁ ମରିବା କଥା ମୋତେ ଯିଏ କହିଲେ ବି ମୋର ବିଶ୍ୱାସ ହେବ ନାହିଁ। ଏହା କହି ମଦନାବତୀ ବିଷ୍ଣୁଙ୍କର ବିଷୟରେ ହେ ଦୈତ୍ୟ ସ୍ୱାଇଁ, ଶୁଣ।
ମହାଦେଈ କହିଲେ,
ବିଷ୍ଣୁ ମଲା ବୋଲି ଆପଣ କହୁଛନ୍ତି, ହେଲେ ମୋତେ ଏହା ବିଶ୍ୱାସ ହେଉନାହିଁ। ଯେଉଁ ଭାବଗ୍ରାହୀ ବ୍ରହ୍ମାଣ୍ଡରେ ପୂରି ହୋଇ ରହିଛନ୍ତି, ପୁଣି କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କ ଶରୀରରେ ଅଛନ୍ତି।
ନାରାୟଣ ନାମରେ ଯେଉଁ ପୁରୁଷ, ସବୁଙ୍କର ଶରୀରରେ ତାଙ୍କର ବାସ, ଯିଏ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରି ହାତରେ ଧରିଛନ୍ତି, ଯାହାଙ୍କର ହୃଦୟରେ କୌସ୍ତୁଭମଣି ଶୋଭା ପାଏ, ସୂର୍ଯ୍ୟ ଚନ୍ଦ୍ର ପରି ଯାହାଙ୍କର ଦୁଇ ଆଖି, ଯାହାଙ୍କର ତେଜ ଅନ୍ଧାର ଘରେ ଆଲୋକ ପରି, ଯେଉଁ ନାରାୟଣ ନାମ ଧରିଲେ ନର୍କରୁ ଲୋକ ମୁକ୍ତି ପାଆନ୍ତି, ପାପୀମାନେ ଯାହାଙ୍କୁ ସ୍ମରଣ କଲେ ତରିଯାଆନ୍ତି, ଯେଉଁ ମହାପ୍ରଭୁ ପଞ୍ଚଭୂତ ହୋଇ ଅରୂପରୁ ରୂପ ହୋଇ ଯୋନିରେ ଜନ୍ମ ନିଅନ୍ତି, ଯିଏ କୋଟି ପ୍ରଳୟରେ ବାଳ ବୃଦ୍ଧ ନୁହନ୍ତି, ଯିଏ ସମସ୍ତଙ୍କ ଆତ୍ମାରେ ବସି ଖେଳନ୍ତି, ଯିଏ ଜୀବ ପରମ ରୂପରେ ମୃଦୁବାକ୍ୟ କୁହନ୍ତି, ମନୁଷ୍ୟ ରୂପରେ ଦୁଇ ନାମରେ ବସନ୍ତି, ଯିଏ ବୃକ୍ଷର ଶିଖରେ ହଂସ ଧ୍ୱନିକୁ ଟେକି ପାରନ୍ତି, ସେ ଧ୍ୱନିକୁ ଯେତେବେଳେ ବୃକ୍ଷ ରଟନା କରେ ନାହିଁ, ରା ଜୀବ ପରମରେ ଯାଇ ମିଶେ, ସେହି ସ୍ୱାମୀ ପରମ ଅଗୋଚର ଅଟନ୍ତି। ନିରାକାର, ତିଳେ ହିଁ ପୃଥିବୀ ଛାଡ଼ି ନାହାନ୍ତି। ଏମିତି କିଛି ଦ୍ରବ୍ୟ ନାହିଁ ଯିଏ ପ୍ରଭୁଙ୍କଠାରେ ଅନ୍ତର ହୋଇଛି। ସେ ଅଛିଦ୍ର ଭାବରେ ସର୍ବଠାରେ ଅଛନ୍ତି। ଅକ୍ଷୟ ଅବିନାଶ ଯେଉଁ ହରି, ତାଙ୍କୁ ତୁମେ କିପରି ମାରିଲ ସ୍ୱାମୀ? ମୁରାସୁର କହିଲା, ରେ ସଖୀ, ତୁ କ'ଣ ପାଗେଳି ହୋଇଗଲୁ କି? ମୋହର ବଳ ବୀର୍ଯ୍ୟ କ'ଣ ତୋତେ ଜଣା ନାହିଁ? ଅଜ୍ଞାନ ମୂର୍ଖ ପରି ଏହିପରି ବାକ୍ୟ କହୁଛୁ। ମୋ ନାମରେ ତିନି ପୁରରେ ଚମକ ପଡୁଛି। ସବୁ ଦେବତାମାନେ ମୋହର କିଙ୍କର ଅଟନ୍ତି। 14 ଭୁବନରେ ମୁଁ କ୍ଷତ୍ରିବୀର ଅଟେ। ମୋ ସହିତ ବିଷ୍ଣୁଙ୍କୁ ତୁଳନା କରୁଛୁ? ସାର ଦରିଦ୍ର ବ୍ରାହ୍ମଣ ସେ। ଏହା କହି ମୁରାସୁର ଘନ ଘନ ଗର୍ଜନ କଲା। ଦୁଇ ଆଖିକୁ ତରାଟି ରାଣୀ ମଦନାବତୀକୁ ଚାହିଁଲା ଓ କହିଲା, ତୁ ସ୍ତ୍ରୀ ଜାତି ଏ ବିଷୟରେ କ'ଣ ଜାଣିଛୁ? ଜାଣୁ ଜାଣୁ ମୋତେ କଥା ହୁଡ଼ିକି କହୁଛୁ। ଅନ୍ୟ ଯିଏ ମୋତେ ଏତିକି କଥା କହିଥାନ୍ତା, ତାହେଲେ ତାହାର ଶିରକୁ ମୁଁ ମୋଡ଼ି ଦେଇ ସାରିଥାନ୍ତାଣି। ତୁ ତ ମୋହର ଭାରିଜା ଅଟୁ, ତୋତେ କ'ଣ କରିବି? ତୁ କ'ଣ ଦିନରେ ବସି ସ୍ୱପ୍ନ ଦେଖିଛୁ କି? ତୋ ଠାରେ କ'ଣ ଭୂତ ପ୍ରେତ କି ଡାହାଣୀ ଲାଗିଛି କି? ସେପରି ବାକ୍ୟ ତୁ କହୁଛୁ? ସ୍ୱାମୀ କଥା ଶୁଣି ମଦନାବତୀ ଦୁଇ ହସ୍ତ ଯୋଡ଼ି କହିଲା, ହେ ପ୍ରତାପୀ ମୁରାସୁର ସ୍ୱାମୀ, ଶୁଣ। ମୋତେ ନିଦ୍ରା ନାହିଁ କି ମୋଠାରେ ଭୂତ ଲାଗିନାହିଁ। ମୁଁ ଅଜ୍ଞାନୀ ନୁହେଁ କି ମୂର୍ଖ ନୁହେଁ। ମୁଁ ପାଗିଳୀ ମଧ୍ୟ ନୁହେଁ ସ୍ୱାମୀ। ଆପଣ ମୋର ଆତ୍ମା ଅଟନ୍ତି। ତୁମଠାରୁ ମୋର ବଡ଼ ଦେବତା କେହି ନାହାନ୍ତି। ପତି ସିନା ସ୍ତ୍ରୀର ଅଙ୍ଗ ଆଭରଣ ଅଟନ୍ତି, ହେଲେ ପତି ଅନ୍ତେ ସ୍ତ୍ରୀର ସବୁ ଅକାରଣ ହୋଇଯାଏ। ପତି ସିନା ସ୍ତ୍ରୀଙ୍କର ଅଙ୍ଗର ଆବରଣ ଅଟନ୍ତି, ହେଲେ ପତି ଅନ୍ତେ ସ୍ତ୍ରୀଙ୍କର ସବୁ ଅକାରଣ ହୋଇଯାଏ। ପତି ହେଉଛି ପତ୍ନୀର ସୁଖ। ପତି ବିନା ପତ୍ନୀକୁ କିଏ ରକ୍ଷା କରିବ? ପତି ହେଉଛି ପତ୍ନୀର ଅଳଙ୍କାର। ପତ୍ନୀ ସିନ୍ଦୁର ପିନ୍ଧୁଥିଲେ ସେ ଶୋଭା ଦେଖାଯାଉଥାଏ। ହଳଦୀ, ଅଳତା, ରଙ୍ଗୀନ ଶାଢ଼ୀ ପତି ନଥିବା ସ୍ତ୍ରୀର ବିଷ ଅଟେ। ଏଣୁ ହେ ମୋର ପ୍ରିୟ ସ୍ୱାମୀ, ମୁଁ ତୁମକୁ କହୁଛି ଶୁଣ। ଆପଣ କହିଲେ ଯେ ଆପଣ ନାରାୟଣଙ୍କୁ ମାରି ଦେଇଛନ୍ତି। ପୂର୍ବ କଥା ଟିକେ ମନେ ପକାନ୍ତୁ ସ୍ୱାମୀ। ଯେତେବେଳେ ଆପଣ ଦିଗ୍ବିଜୟ କଲେ, ସେହି ସମୟରେ ନାରାୟଣ ବାଳକ ରୂପରେ ପଲଙ୍କରେ ଶୋଇଥିଲେ। ତୁମର ସୈନ୍ୟମାନେ ପଲଙ୍କକୁ ଟେକି ପାରିଲେ କି? ତୁମେ ପରା ତାଙ୍କୁ ପୁତ୍ର କରିବ ବୋଲି ଯାଇ ଟେକିଲ, ହେଲେ ଟେକି ପାରିଲ କି? ସେହି ବାଳକ ଓଜନ ହେବାରୁ ତୁମେ ତାଙ୍କୁ ମହିରେ ଛେଚି ଦେବ ବୋଲି ପକାଇଦେଲ। ଏତେ ବଡ଼ ଶୂନ୍ୟରୁ ପଡ଼ି ସେ କ'ଣ ମଲେ? ସେଇ ବିଷ୍ଣୁ ସେ କ'ଣ ନୁହନ୍ତି କି? ଆଉ ଏକ କଥା କହୁଛି ଶୁଣ ସ୍ୱାମୀ। ନାରଦ ଯେଉଁଦିନ ଆମ ପୁରକୁ ଆସିଲେ ଓ କହିଲେ ବିଷ୍ଣୁ କୃଷ୍ଣବଲ୍ଲଭ ଘରେ ଜନ୍ମ ହେଲେ, ସେଇ ଦିନୁ ତୁମେ ଯେତେ କପଟ କରିଛ, ସେଥିରେ ତୁମେ ଜିତିଛ କି? ବିଦ୍ୟା ଗୁରୁ କରି ଆଣିଲ, ହେଲେ ପୁତ୍ରକୁ ହାରିଲ। ଏକଥାକୁ ଜାଣି ନପାରି ସ୍ୱାମୀ, ଆପଣ ସୈନ୍ୟମାନଙ୍କୁ ପଠାଇ ମାରିଲ। ତାପରେ ତୁମର ସାନ ଭାଇ ଥିଲା, ତାହାର ବଳିଷ୍ଠପଣ କହିଲେ ସରିବ ନାହିଁ, ସେ ମଧ୍ୟ ମଲା। ତୁମକୁ ଦୈବ ଛାଡ଼ି ଗଲାଣି। ବିଧାତା ନ ଛାଡ଼ିଥିଲେ ତୁମେ କ'ଣ ହରିଙ୍କ ସହିତ ଲାଗନ୍ତ? ଯାହାର ମନ୍ଦ ଭାଗ୍ୟ ପଡ଼େ ସେ ଗୋବିନ୍ଦଙ୍କ ସହ ଲାଗେ। ମୋତେ ଆସି କହୁଛ ଯେ ତୁମେ ବିଷ୍ଣୁଙ୍କୁ ଫିଙ୍ଗି ଦେଇଛ, ଆଉ ସେ ମରିଯାଇଛନ୍ତି। ସେ ବିଷ୍ଣୁ ଜଳରେ ବୁଡ଼ି ମରିବେ ନାହିଁ କି ଖଡ଼ଗରେ ତାଙ୍କୁ କେହି ହାଣିପାରିବେ ନାହିଁ। ଅଗ୍ନିରେ ପୋଡ଼ି ହେବ ନାହିଁ କି ପବନରେ ଉଡ଼ିବେ ନାହିଁ। ତାଙ୍କୁ ଫିଙ୍ଗିଲେ ତାହାର କିଛି କ୍ଷୟ ହେବ ନାହିଁ। ମେରୁଗିରି ଯଦି ବିଷ୍ଣୁ ଦେହରେ ପଡ଼େ, ତେବେ ସେ ଧୂଳିସାତ ହୋଇଯିବ ସ୍ୱାମୀ। ଛେଚିଲେ, ବାଟିଲେ, ପୋଡ଼ିଲେ କି ତାଡ଼ିଲେ ବିଷ୍ଣୁଙ୍କର କିଛି ହେବ ନାହିଁ।
ଦଧିକୁ ମନ୍ଥିଲେ କ'ଣ ଘିଅ ବାହାରେ ନାହିଁ? ପୁଷ୍ପକୁ ଛିଣ୍ଡାଇ ଦେଲେ କ'ଣ ତାହାର ବାସ୍ନା ପଳାଏ? ପାଷାଣ ଉପରେ ଚନ୍ଦନ ଘୋରିଲେ ଚନ୍ଦନର ବାସ୍ନା କ'ଣ ପଳାଏ? ହେ ସ୍ୱାମୀ, ଆକାଶକୁ କିଏ ମାପି ପାରିଛି କି? ସେହିପରି ପ୍ରଭୁ ଶ୍ରୀହରି ଅଟନ୍ତି। ଦୁଷ୍ଟଙ୍କ ଗାଳିକୁ ବିଷ୍ଣୁ ଛଳ କରନ୍ତି ନାହିଁ। ଯିଏ ନିନ୍ଦା ତାଙ୍କୁ କରେ, ଆଦିମୂଳ ହସି ଦିଅନ୍ତି। ପରମ ଦୟାଳୁ ସେହି ଅଟନ୍ତି ଶ୍ରୀନାଥ। ଚାଲ ଶରଣ ପଶିବା ଭାରିଜା ଗୃହସ୍ଥ। ସେହି ପ୍ରଭୁ ଦୟା କଲେ ଆମେମାନେ ଅଜର ଅମର ହୋଇ ବ୍ରହ୍ମାଙ୍କ କାଳକୁ ଭୋଗ କରିବା। ସେ ଭକ୍ତବତ୍ସଳ ହରି, ଭାବକୁ ସେ ବଶ। ଯିଏ ତାଙ୍କୁ ଭାବେ ସେ ନିଶ୍ଚିତ ଫଳ ଦିଅନ୍ତି। ସେ ପ୍ରଭୁଙ୍କ ପାଖରେ ଶତ୍ରୁ ମିତ୍ର ଦୁଇ କଥା ନାହିଁ। ଶରଣ ପଶିଲେ ସେ ନିଶ୍ଚିତ ରକ୍ଷା କରନ୍ତି। ଏହା ନ କଲେ ସ୍ୱାମୀ, ଆମେ ନିଶ୍ଚିତ ବିନାଶ ହେବା। ରବି ତଳେ ଜନ୍ମ ହୋଇ ଶ୍ରୀହରି ପରି କେହି ନାହାନ୍ତି ଯେ ସେ ତାଙ୍କ ସଙ୍ଗେ ଲାଗି ବର୍ତ୍ତିଯିବ। ଏରୂପେ କହନ୍ତି ମହାଦେଇ ଯୋଡ଼ିକର, ଶୁଣିଣ ସେ ହସ ହସ ହେଲା ମୁରାସୁର। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।